ପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା କ୍ଷେତ୍ରଫଳ। କ୍ଷେତ୍ରଫଳ କହିଲେ କ'ଣ? ଗୋଟେ କୌଣସି ଆବଦ୍ଧ କ୍ଷେତ୍ରର ମାଡ଼ି ବଇଥିବା ଜାଗା ବା ତାର ଭିତର ଅଂଶକୁ ଆମେ କହିବା କ୍ଷେତ୍ରଫଳ। ଯଦି ମନେକର ସେ ଗୋଟେ ଆୟତ ଚିତ୍ର ହେଇଛି କିମ୍ବା ଗୋଟେ ଗୋଲକ ହେଇଛି, ବୃତ୍ତ ହେଇଛି କିମ୍ବା ଗୋଟେ ତ୍ରିଭୁଜ ଅଛି, ତାର ଭିତର ଅଂଶ ସେ ଯେତିକି ସ୍ଥାନ ଅଧିକାର କରିଛି ଗୋଟେ ସମତଳରେ, ତାକୁ ଆମେ କହିବା ତାର କ୍ଷେତ୍ରଫଳ। ତାର ଭିତର ଅଂଶ, ଯେତିକି ଅଂଶ ତାର ଭିତରେ ଅଛି, ସେ ଆବଦ୍ଧ କ୍ଷେତ୍ର ଗୁଡ଼ିକର ଅନ୍ତଃ ଆବରଣର ଭିତର ଅଂଶରେ ଯେଉଁ ଅଂଶଟା ଅଛି ତାକୁ ଆମେ କହୁଛେ କ୍ଷେତ୍ରଫଳ। କ୍ଷେତ୍ରଫଳକୁ ଏବେ ଆମେ ଦେଖିବା ନିର୍ଣ୍ଣୟ କେମିତି କରିପାରିବା। ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ ଦୁଇ ପ୍ରକାର ବସ୍ତୁ ଗୁଡ଼ିକ ସମତଳ କ୍ଷେତ୍ରରେ ଦୁଇ ପ୍ରକାର ବସ୍ତୁର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଗୋଟିଏ ହେଉଛି ସୁଷମ କ୍ଷେତ୍ର ଗୁଡ଼ିକ ଚିତ୍ର ଗୁଡ଼ିକ, ଆଉ ଗୋଟେ ହେଉଛି ବିଷମାକୃତି ଚିତ୍ର ଗୁଡ଼ିକର। ସୁଷମ ଚିତ୍ର ଗୁଡ଼ିକ କ'ଣ? ଦେଖ ପିଲେ, ଗୋଟେ ଆୟତ ଚିତ୍ର ବା ଗୋଟେ ବର୍ଗ ଚିତ୍ର, ଗୋଟେ ବୃତ୍ତ, ଏଗୁଡ଼ିକ ହେଉଛି ସୁଷମ ବହୁଭୁଜାକୃତି ଚିତ୍ର। କିନ୍ତୁ କେତେ ଗୁଡ଼ିଏ ଚିତ୍ର ଅଛି ଯେଉଁଗୁଡ଼ିକ ପତ୍ର, ବିଭିନ୍ନ ପ୍ରକାର ପତ୍ର ଗୁଡ଼ିକର କ୍ଷେତ୍ରଫଳ ବାହାର କରିବା, କିମ୍ବା କୌଣସି ଗୋଟେ ପ୍ରକାର ଡିଜାଇନ୍ ଅଛି ତାର କ୍ଷେତ୍ରଫଳ ବାହାର କରିବା, ଗୋଟେ ଜାଗାର କ୍ଷେତ୍ରଫଳ ବାହାର କରିବା, ସେ ସମାନ ଭାବରେ ତାର ବାହୁ ଗୁଡ଼ିକ ନଥିବ, ତେଣୁ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏବେ ଆମେ ପ୍ରଥମେ ଦେଖିବା ଗୋଟେ ଆୟତ ସୁଷମ ଚିତ୍ରର ଆୟତ କ୍ଷେତ୍ରଫଳ। ଦେଖ ପିଲେ, ଏବେ ଆମେ ଦେଖିବା ଯେ ଗୋଟେ ଗ୍ରାଫ କାଗଜରେ କେମିତି ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ ପିଲେ, ଗୋଟେ ଗ୍ରାଫ କାଗଜ ଅଛି। ଗ୍ରାଫ କାଗଜର ପ୍ରତି ଏକକ ଘରକୁ ଆମେ 1 ବର୍ଗ ସେମି ଏକକ ରୂପେ ନେବା। 1 ବର୍ଗ ସେମି ଏକକ, 1 ବର୍ଗ ସେମି ବୋଲି ନେବା। 1 ବର୍ଗ ସେମି ହିସାବରେ ଏଠି କେତୋଟି ଘର ଅଛି ଦେଖ ପିଲେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15ଟି ଛୋଟ ଛୋଟ ଘର ଅଛି। ତେଣୁ ଏହି ଆୟତାକୃତି କ୍ଷେତ୍ରର କ୍ଷେତ୍ରଫଳ ହେଉଛି 15 ବର୍ଗ ସେମି। ଗୋଟିଏକୁ ଆମେ 1 ବର୍ଗ ସେମି ନେଇଛେ, ସେମିତି 15ଟି ଘର ଥିବାରୁ ତାକୁ ଆମେ ନେଉଛେ 15 ବର୍ଗ ସେମି। ସେମିତି ଏ ଦ୍ୱିତୀୟ ଚିତ୍ରରେ 18ଟି ଛୋଟ ଛୋଟ ଘର ଅଛି ପିଲେ, ତେଣୁ ଏହାକୁ ଆମେ କହିବା 18 ବର୍ଗ ସେମି ବିଶିଷ୍ଟ ଗୋଟେ ଆୟତ କ୍ଷେତ୍ର। ଦେଖ, ଆଉ ଗୋଟେ ଚିତ୍ର ମୁଁ ନେଇଛି, ଏଠି 50ଟି ଛୋଟ ଛୋଟ ଘର ଅଛି, ତେଣୁ ଆକୁ ଆମେ 50 ବର୍ଗ ସେମି କ୍ଷେତ୍ର ବିଶିଷ୍ଟ, କ୍ଷେତ୍ରଫଳ ବିଶିଷ୍ଟ ଗୋଟେ କ୍ଷେତ୍ର ବୋଲି କହିପାରିବା। ତାପରେ ଆମେ ଦେଖିବା ଗୋଟେ ବିଷମାକୃତି ପତ୍ରର, ଗୋଟେ ବିଷମାକୃତି ପତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା। ଏଇଠି ଆମେ ଗୋଟେ ମନେ ରଖିବାକୁ ପଡ଼ିବ ଯେ ଏଇଠି ଗୋଟିଏ ବଡ଼ ଏକକକୁ 1 ବର୍ଗ ସେମି ନେବା ଓ ତାର ଅଧାକୁ ଅଧା ବର୍ଗ ସେମି ବୋଲି ନେବା ଓ ଅଧାରୁ କମ୍ ହୋଇଥିବା ବର୍ଗ ସ୍ଥାନକୁ ଛାଡ଼ିଦେବା, ସେଗୁଡ଼ାକୁ ଆଉ ହିସାବ କରି ନେବା ନାହିଁ। ଦେଖ, ମୁଁ ଏଇଠି ଗୋଟେ ପତ୍ରର ଡିଜାଇନ୍ ଟିକେ ନେଇଛି, ତାର କ୍ଷେତ୍ରଫଳ ବାହାର କରିବି। ଦେଖ, 1, 2, 3, 4, 5, 6 ଏମିତି ନେଇକି ମୁଁ 19ଟି ବଡ଼ ଏକକ ନେଇଛି ଓ ଛୋଟ 2ଟି ଏକକ ଅଛି, ତାକୁ ଅଧା ଅଧା କରିକି କେତେ ହେଇଲା? ଇଏ 21, ଇଏ 22, 22 ବର୍ଗ ଏକକ ଆର କ୍ଷେତ୍ରଫଳ କେତେ ହେଲା? 22 ବର୍ଗ ସେମି, 22 ବର୍ଗ ସେମି ଆର କ୍ଷେତ୍ରଫଳ ହେଲା। ଏବେ ଆମେ ଚିନ୍ତା କରିବା ଯେ ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କିମ୍ବା ଗୋଟେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କେମିତି ବାହାର କରିବା। ଦେଖ, ଏଇଠି ଗୋଟେ ଆୟତ କ୍ଷେତ୍ରଟି ମୁଁ ନେଇଛି, ତାର 7ଟି ଦୈର୍ଘ୍ୟରେ 7ଟି ଘର ଅଛି ଓ ପ୍ରସ୍ଥରେ 4ଟି ଘର ଅଛି। ଆମେ ଟୋଟାଲ ଗଣିଲା ବେଳେ ଏଠି 28ଟି ଘର ଆସୁଛି। ହେଲେ ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେଲେ କ'ଣ ହେଇଯାଉଛି? ଏଠି 28 ବର୍ଗ ଏକକ ପଳେଇ ଆସିଲା। ସେମିତି ଏଠି ମୁଁ 6ଟି ଦୈର୍ଘ୍ୟରେ ନେଇଛି, ପ୍ରସ୍ଥରେ 3, 18ଟି ଘର ଅଛି। ଏଠି ଦୈର୍ଘ୍ୟରେ 5ଟି ନେଇଛି, ପ୍ରସ୍ଥରେ 6ଟି ନେଇଛି, ତେଣୁ ଏଠି 30 ବର୍ଗ ଏକକ। ଆମେ ଏଥିରୁ ଆମେ ଜାଣିଲେ ଗୋଟେ ଆୟତ, ଏଥିରୁ ଆମେ ଜାଣିଲେ ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସେହିପରି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, କାରଣ ଏହାର ସମସ୍ତ ବାହୁ ଗୁଡ଼ିକ ସମାନ ଥାଏ। ଦୈର୍ଘ୍ୟରେ ଯେତେ ସେମି ଦୈର୍ଘ୍ୟ ବିଶିଷ୍ଟ ବାହୁ, ପ୍ରସ୍ଥ ମଧ୍ୟ ତାର ସମାନ।
ଏତିକି ହେଲା ଆମର କ୍ଷେତ୍ରଫଳ ସମ୍ବନ୍ଧୀୟ ସୂଚନା।